କେଚିଙ୍ଗା ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜ୍ଞା ଦେଖୁନ୍, ଏବେ ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ବିଜୁ ପକ୍କା ଘର ଯୋଜନା, ସମସ୍ତଙ୍କ ପାଖେ ଯେନ୍ଟାକି ଅନଲାଇନ୍ରେ ଏବେ ଆଭେଲେବୁଲ୍ ଅଛେ। ଆଉ ବିଶେଷ କରି ଦେଖମା ଆମର ଚାଷୀ ଭାଇମାନେ ଆଉ ବେଶୀ କରି ଆମର ଯେନ୍ ଭିଉଅର୍ ମାନେ, ଆଜ୍ଞା ମାନେ ଯେନ୍ ମାନେ ଦେଖୁଛନ୍ ଆମ ଚ୍ୟାନେଲ୍କେ, ସେମାନେ ମୋତେ ବହୁତ ସାରା କମେଣ୍ଟ କରୁଛନ୍ ଯେ ଭାଇ, ଆମେ ଯୋଗ୍ୟ ଥିଲା, ଆମର ସବୁ ଭେରିଫାଇ ଥିଲା, ତଥାପି ଆମର ଲିଷ୍ଟ ନାଁ କଟି ଯାଇଛେ ବୋଲିକରି। ତ ଆପଣମାନେ କେନ୍ କାମ କଲେ ସେ ଘରଟା ପାଇପାରବେ, ସେ ବିଷୟରେ ମୁଇଁ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ ଜଣାବି। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ଏଇଟା ହେଉଛି ମୋର 2 ନମ୍ବର ଚ୍ୟାନେଲ୍, ଯେନ୍ଟାକି ଚେଚିଙ୍ଗା ସୂର୍ଯ୍ୟ 02। କାଁଥି ଲାଗି ଖୋଲିଛେଁ ବୋଲେ ସେ ଚ୍ୟାନେଲ୍କେ ଦୁଇଟା ଚ୍ୟାନେଲ୍ ଆଜିକାଲି ନିହାତି ଦରକାର ଆଜ୍ଞା। ଗୋଟେ ଚ୍ୟାନେଲ୍ ଡିଲିଟ୍ ହେଇଗଲେ ବି ଆର୍ ଗୋଟେ ଚ୍ୟାନେଲ୍କେ ଆପଣଙ୍କ ସଙ୍ଗେ ପାଇବା ଲାଗି ଚ୍ୟାନେଲ୍ଟା ମୁଇଁ କରିଛେଁ। ସେ ଯାହା ବି ହଉନା କାହିଁକି, ଆପଣ ଟିକେ ସପୋର୍ଟ କରନ୍। ଆପଣମାନେ ସପୋର୍ଟ କର ବୋଲେ ମୋତେ ଏଇଭଳିଆ ଭିଡ଼ିଓ ବନାବା ଲାଗି ସବୁବେଳେ ମୋଟିଭେଟ୍ ମିଳିବା ଆଉ ସବୁବେଳେ ଆପଣଙ୍କର ଉପଦେଶ ଲାଗି ଯେନ୍ଟା ମୁଇଁ ଭିଡ଼ିଓ ବନାସି, ଯେନ୍ଟା ଆପଣମାନେ ଜାଣବା ସଙ୍ଗେ ସଙ୍ଗେ ମୁଇଁ ବି ଜାଣିପାରୁଛେଁ, ସମସ୍ତେ ଦୁନିଆ ଜାଣିପାରୁଛନ୍। ତ ସେ ଯାହା ବି ହଉ ଆଜ୍ଞା, ଏବେ ଦେଖମା ଆପଣ କେନ୍ତା କରି ଘରଟେ ପାଇପାରବେ, ଯେନ୍ଟା ଆପଣ ନାଁ ନେଇଥିଲେ ବି ଲିଷ୍ଟରେ ଅନଲାଇନ୍ରେ। ଏବେ ଦେଖମା ବୋଇଲେ ଆଜ୍ଞା, ଟୋଟାଲ୍ ଅଧା ଲୋକର ଆସିଛେ, ଅଧା ଲୋକର ନେଇ ଆସବା। ତ ଆପଣକେ ପହଲା ଗୋଟେ କାମ କରିବାକୁ ପଡ଼ବା, ଯେନ୍ କାମ କି ଆପଣ କିଛି ଦିନ ୱେଟ୍ କରିବାକୁ ପଡ଼ବା। କିଛି ଦିନ ବୋଇଲେ ଦେଖୁନ୍, ଆମକେ ଏବେ ଯେନ୍ଟା ପ୍ରତ୍ୟେକ ପଞ୍ଚାୟତରେ ଭଲସେ ଭେରିଫାଏ ନାଇଁ ହେବା ତାଲ୍। ଯେତେବେଲେ ଭେରିଫାଏ ହେବା ଆଜ୍ଞା, ସାଙ୍ଗେ ସାଙ୍ଗେ ଆପଣଙ୍କର ପଞ୍ଚାୟତରେ ଗୋଟେ ବ୍ୟାନର୍ ମାରବେ ଯେ ଏତ୍କି ଲୋକ ଲିଷ୍ଟ ହେଇଛେ ଆଉ ସେତ୍କି ଦିନ ପତେ ଆପଣଙ୍କର ଏତ୍କି ଲିଷ୍ଟ ଲି ହେବା ବୋଲିକରି। ତ ଆମକେ ସେତ୍କି ଦିନ ପତେ ୱେଟ୍ କରବାକେ ପଡ଼ବା। ୱେଟ୍ କରବା ସଙ୍ଗେ ସଙ୍ଗେ ଆପଣ ଗାଁରେ ଆଜ୍ଞା କାଣା ହଉଥିବା ନା, ଦେଖୁନ୍, ଆମେ ତ ସବୁ ଗୋଟେ ଗାଁରେ ଯେନ୍ତା ହଉଛେ ବୋଲେ ସବୁ ଗାଁରେ କମ୍ପଲସରି ହେସି। ସେ ଜିନିଷ୍ ଯଦି ଦେଖ୍ମା ବୋଇଲେ ତ କାଣା ହଉଛେ ନା, ଯେନ୍ ମାନେ ଯୋଗ୍ୟ ଅଛନ୍, ଯେନ୍ମାନେ ପ୍ରକୃତ ମାଏଟ୍ ଘର୍ ଅଛେ, ସେ ଭଳିଆ ଲୋକମାନକେ ଇନ୍ଦିରା ଆବାସ ଘର ହଉ କି ପ୍ରଧାନମନ୍ତ୍ରୀ ଆବାସ ହଉ, ବିଜୁ ପକ୍କା, ଯାହା ବି ଯେତେ ପ୍ରକାର ଘର ଆସିଛେ ଆଜ୍ଞା, ସେତିକି ପ୍ରକାର ମୁଇଁ ତ ନାଇଁ ଜାନେ କେତେ ପ୍ରକାର ଘର ଯେ, ବାକି ଯେତ୍କି ପ୍ରକାର ଘର ହଉଛେ, ସେ ଘରର ସୁବିଧା ମାନେ ନାଇଁ ପାଇପାରବା ଆଜ୍ଞା। ଯେନ୍ ଗରିବ ଆଜ୍ଞା, ସେ ଗରିବ ହେଇକି ରହିଗଲା କି ଯେନ୍ ଧନୀ ଧନୀ ହେଇକି ଧନୀ ରହିଲା। ଯେନ୍ତା କଥା ନାଇଁ ଅଛି ଆଜ୍ଞା, ଚାକିରିଆ ପିଲା ଚାକିରି କରସି, ଭୂତି କରୁ ପିଲା ଭୂତି କରବା, ଚାଷୀର ପିଲା ଚାଷ କାମ କରବା। ଠିକ୍ ଇ ଭଳିଆ ପ୍ରକୃତ ଗରିବ ଲୋକମାନେ ଟୋଟାଲ୍ ପଇସା ଯେନ୍ଟା ପେଇ ନାଇଁ ପାରବା, ଆଉ ଘର ବି ନାଇଁ ପାଇବା। ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଘୋଷଣା କରୁଛନ୍ ଯେ ଏତ୍କି ଜାଗା ଏତ୍କି ଜାଗା ଯୋ ବୋଲିକରି, ଆପଣଙ୍କର ହକ୍ ଅଛେ ଆପଣ ଘର ପାଇବା ଲାଗି। ତ ଆପଣମାନେ ଜାଣିଛନ୍, ସିଧା ଆଙ୍ଗୁଠିରେ କେବେ ବି ଘି ନାଇଁ ବାହାରେ ଆଜ୍ଞା। ଆଙ୍ଗୁଠିକେ ଟିକେ ଆପଣକେ ଟିକେ ଟେଡ଼ା କରା ପଡ଼ବା। ଯେନ୍ତା ମୁଇଁ ଉଦାହରଣ ସ୍ୱରୂପ ଆପଣଙ୍କୁ ବତେଇ ଦଉଛେଁ, ଆପଣମାନେ ଜାଣିନିଅନ୍। ଗୋଟେ ଜଙ୍ଗଲରେ ଆଜ୍ଞା କମ୍ପଲ ଗଛ ଥିବା, ଛାଟ ଛାଟ ରେଙ୍ଗାଲ ଗଛ ହଉ କି ଯାଏଁ ଗଛ ବି ହଉ, ଫଲସା ଗଛ ବି ହଉ କି ଭମର ଗଛ ହଉ, ଯାହା ବି ହଉ, ଜଙ୍ଗଲରେ ଯେତେ ପ୍ରକାର ଗଛ ଅଛି, ମୁଇଁ ତ ଗଛ ମାନଙ୍କର ନାଁ ବେଶୀ ନେଇ ଜାନେ, କିନ୍ତୁ ମୁଇଁ କହି ରହୁଛେଁ, ଜଙ୍ଗଲରେ ଯେତେ ବି ଗଛ ଥିବା, ତ ଆମେ କାଁ କରସୁଁ? ଯେନ୍ ଗଛ ଛାଟ ଥିବା ତାକେ ଏକା କୁଟବା ଲାଗି ଆମେ ଚେଷ୍ଟା କରସୁଁ କିମ୍ବା ହାଣିକରି ଘରକେ ଆନସୁଁ। ମନେ ରଖନ୍, ଜଙ୍ଗଲରେ ଆଜ୍ଞା ଯେତେବେଳେ ଛାଟ ଗଛ ଥିବା, ସେ ଗଛକେ ଆମେ କୁଟିକରି ଆନସୁଁ ଆର୍ ଟେଡ଼ା ମେଡ଼ା ଗଛକେ କେବେ ବି ଆମେ ନେଇ କାଟୁଁ। ଆପଣମାନେ ବୁଝିପାରିଲେ କି ନାଇଁ? ଜଙ୍ଗଲରେ ଯେତେବେଳେ ଛାଟ ଗଛ ଥିବା, ସେ ଗଛକେ ଏକା ଲୋକ କାଟି ନେସନ୍ ଆର୍ ଟେଡ଼ା ମେଡ଼ା ଗଛକେ ନେଇ କାଟନ୍। କାଁ ଯେ ଟେଡ଼ା ମେଡ଼ା ଗଛ କିଛି କରି ନାଇଁ ହୁଏ। ଠିକ୍ ଆମକେ ବି ଇ ଭଳିଆ ପୋଜିସନ୍ରେ ଟେଡ଼ା ହେବା ଦରକାର। ଯଦି ଆମେ ଆଙ୍ଗୁଠିକେ ଯଦି ଟେଡ଼ା ନାଇଁ କର୍ମା ବୋଲେ କେବେ ବି ଘି ନାଇଁ ବାହାରେ ଆଜ୍ଞା। ଆପଣମାନେ ମୋ ଉଦାହରଣ ବୁଝିପାରୁଥିବେ। ଯଦି ଆପଣ ଗାଁରେ ପ୍ରକୃତ ଆପଣ ଗରିବ ଅଛନ୍, ମୁଇଁ ବୁଝୁଛି ଆଜ୍ଞା, ଆପଣ ଗରିବ ନାଇଁ ଥିଲେ ଏଇ ଭିଡ଼ିଓ ଆପଣମାନେ ମୋତେ ଏନ୍ତା ସପୋର୍ଟ ନାଇଁ କରତେ। ମୁଇଁ ବି ଗରିବ ଘରର ପିଲା, ତ ସେଥିଲାଗି ମୋତେ ବି ସପୋର୍ଟ କରୁଛନ୍। ତ ଯଦି ଆପଣମାନେ ଇ କାମ କରବା ଲାଗି ଚାହୁଁଛନ୍, ଯେନ୍ ମାନେ ଯୋଗ୍ୟ ଅଛନ୍, ଯେନ୍ ମାନଙ୍କର ମାଟି ଘର ଅଛେ, ଯେନ୍ ମାନଙ୍କର ଛାଲ ଛପର ଘର ଅଛେ, ସେମାନେ କରବା ପଡ଼ବା ଏଇ କାମଟା। ଆର୍ ଆପଣଙ୍କ ସ୍ଲାବ୍ ଘର ଥିଲା ଲୋକ ତ କାଁ ଦରକାର ଯେ ସେ ଛିଡ଼ି ଯାଉଛେ, ସେ ଇନ୍ଦିରା ଆବାସ ଲାଗି ଲଢ଼ି ଯିବା ଆଜ୍ଞା। ପଇସା ଥିଲା ଲୋକ ତ ଚାକିରିଆ ପିଲା ଘର ବନାବା। ତ ଆପଣକେ ସେ କାମ କରବା ପଡ଼ବା, ଯେନ୍ କାମ କି ଆପଣକେ କେତେ ଦିନ ୱେଟ୍ କରି କରି ସାଙ୍ଗେ ସାଙ୍ଗେ ଯେନ୍ ମାନେ ଆପଣଙ୍କ ଗାଁରେ ଅଛନ୍, ଟ୍ରାକ୍ଟର ଥିବା, ସ୍ଲାବ୍ ଘର ଥିବା, ସେ ଭଳିଆ ଲୋକମାନକେ ଡବଲ୍ ଟ୍ରିବଲ୍ ଘର ମାନେ ବି ମିଳିଯାଉଛି। ତ ତାଙ୍କର ବିରୋଧରେ ଆପଣଙ୍କ ସ୍ୱର ଉତ୍ତୋଳନ କରିବାକୁ ପଡ଼ବା। ଏଇଟା ହେଉଛି ସୋସିଆଲ ମିଡ଼ିଆ ଯୁଗ ଯେ ଆପଣମାନେ ଚାହିଁଲେ ମୋବାଇଲ ଗୋଟେ ରଖିଛନ୍ ଆଜ୍ଞା। ଆଜିକାଲି ନେଇ ଖେଇ ପିଇ କରି ସମସ୍ତେ ରିଚାର୍ଜ କରୁଛନ୍, ମୋବାଇଲ ରଖୁଛନ୍। ଖାଲି ମୋବାଇଲ ମୋର ଭିଡ଼ିଓ ଦେଖିଲେ ନାଇଁ କାମ ଦିଏ ହୁଏ। ଆପଣକେ ମୋର ଭିଡ଼ିଓ ଦେଖିକରି, ମୋର ଭିଡ଼ିଓର ମହତ୍ଵ ବୁଝିକରି ଆପଣ ସେ କାମରେ ଲାଗଲେ ଯାଇକରି କାମ ଦେବା ଆଜ୍ଞା। ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖାଲି ଭିଡ଼ିଓ ଦେଖିଦେଲେ ନାଇଁ କାମ ଦିଏ। ଆପଣକେ ସାଙ୍ଗେ ସାଙ୍ଗେ ସ୍ୱର ଉତ୍ତୋଳନ କରିବାକୁ ପଡ଼ବା ବୋଲେ ଆମେ ଟିକେ ଆନ୍ଦୋଳନ କରିବାକୁ ପଡ଼ବା, ଯେନ୍ଟାକି ଯେନ୍ ମାନେ ଆପଣଙ୍କର ଗାଁରେ ଯୋଗ୍ୟ ନାଇଁ ନା, ସେମାନକେ ଘର ମିଲୁଛେ ବୋଲି ସରପଞ୍ଚକେ କହିବେ। ସରପଞ୍ଚ ଯଦି ନେଇ ଶୁଣିଲା ବୋଇଲେ ଆଜ୍ଞା, ସାଙ୍ଗେ ସାଙ୍ଗେ ଯେନ୍ଟା VLW କି BDO ପାଖକେ ଯାଇକରି ବ୍ଲକରେ କହିବା ପଡ଼ବା। ଆପଣ ବ୍ଲକରେ ଗଲା ପରେ ବି ଗୋଟେ ଟାଇମ୍ ମିଳିଲେ ଆପଣଙ୍କ ଟିକେ ଭିଡ଼ିଓ ଗୋଟେ ବନାବେ। ଆଜିକାଲି ତ ଆଜ୍ଞା ସମସ୍ତେ ବହୁତ ପ୍ରକାର ବ୍ଲଗ୍ ଭିଡ଼ିଓ ବନେଇ ପାରୁଛନ୍। ଲାଜ ସରମକେ ନେଇ ଦେଖବେ। ଆପଣ ଲାଜଲେ ବୋଲେ ଗଲେ ନା ଆଜ୍ଞା। କଥାରେ ଅଛେ, ଖାଇବା ତି, ପାଠ ପଢ଼ବା ତି, କହେବା ତି, ଯେନ୍ ଲାଜଲା ସେ ଗଲା ଆଜ୍ଞା ଦୁନିଆନେ।
ତ ଆପଣମାନକେ ଅନୁରୋଧ, ଯେତେବେଲେ ବ୍ଲକ୍କେ ଯାଉଛନ୍, ସେ ସମୟାନେ ଆପଣ ଭିଡ଼ିଓ ବନାହନ୍, ମୁଇଁ ଏନ୍ତା ଯୋଗ୍ୟ ଅଛେ, ମୋର ଏତ୍କି ପ୍ରମାଣ ଅଛେ, ଏତ୍କିଟା ଅଛେ ବୋଲି। କିନ୍ତୁ ମନେ ରଖନ୍ ଯେ ଆପଣ ପାଖେ ପ୍ରୁଫ୍ ଥିବାର ଅଛେ, ଆପଣ ଚାଲ୍ ଘର ଥିବାର ଅଛେ, ଆର୍ ଯାର୍ ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରୁଛନ୍, ତାଙ୍କର ପାଖେ ପ୍ରୁଫ୍ ଥିବା ଦରକାର ଯେ ଇ ଭଳିଆ ଲୋକ ସେ ତାର୍ ଘରେ ଟ୍ରାକ୍ଟର ଫ୍ୟାକ୍ଟର ଅଛେ, ସ୍ଲାବ୍ ଘର ଅଛେ, ଇ ଘର ଅଛେ, ତାକେ ମିଲଲା, ମକେ କାଁ ଯେ ନାଇଁ ମିଲଲା ବୋଲିକରି। ଆପଣକେ କିଛି ଦିନ ୱେଟ୍ କରନ୍, ଯେତେବେଲେ ଆପଣ ପଞ୍ଚାୟତରେ ଲିଷ୍ଟ ଆସବା, ଲିଷ୍ଟ ଆସଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଆପଣଙ୍କ ନାଁ ଯଦି ନେଇ ଆସିଛେ ବୋଲେ ଆପଣ ସାଙ୍ଗେ ସାଙ୍ଗେ ଇ ଭଳିଆ କାମ କରବା ପଡ଼ବା। ତ ମନେ ରଖନ୍, ଆଜ୍ ଠାନୁ ଆପଣମାନେ ଇ କାମ କରବା ମୋତେ ବାଦା କରନ୍ ଯେ ଆମେ ଇ କାମ କରୁଁ ବୋଲିକିରି। କେବଳ ହଁ, ଟେଚିଙ୍ଗା ସୂର୍ଯ୍ୟ ଚ୍ୟାନେଲ୍ ତାର ଭିଡ଼ିଓ ପାଇବା ଭ୍ୟୁ ପାଇବା ଲାଗି ସେ କହିଦେଲା, ହେନ୍ତା ଭାବିଦେଲ ବୋଲେ ଦୁନିଆରେ ଆପଣ କିଛି କରିନି ପାରନ୍। ମୁଇଁ ଲେଖି କରିଦେମି ଆଜ୍ଞା, ଆପଣ କିଛି କରିନି ପାରନ୍। କେବଳ ଆପଣ ହାତେ ଅଛେ ଚାବିକାଠି। ଏ ଦୁନିଆ ହଉଛେ ସୋସିଆଲ ମିଡ଼ିଆ ଦୁନିଆ। ତ ଆମକେ ସେ ଭଳିଆ ୟୁଜ୍ କରିବାକୁ ପଡ଼ବା। ମୁଇଁ ଆପଣକେ ଦେଖି ଯାଉଛେ କେଁ କାଁ ଯେ କହୁଛେଁ, ଆପଣମାନେ ଡେଭଲପମେଣ୍ଟ କଲେ ଆମର ଦେଶ ଡେଭଲପମେଣ୍ଟ ହେବା। ଆପଣମାନେ ଖାଲି ଗଭର୍ଣ୍ଣମେଣ୍ଟ ସ୍କିମ୍ ବାହାର କରିଦେଉଛନ୍, ଯେନ୍ ମନ ଥିଲା ଘରର ପିଲା ପାଉଛେ, ନେଇ ଥିଲା ଲୋକମାନେ ନେଇ ପାଇବା। ଯେନ୍ତା କଥା ନାଇଁ ଅଛେ, ଚାକିରିଆ ପିଲା ଚାକିରି କରସି, ଭୂତି କରୁ ପିଲା ଭୂତି କରବା, ଚାଷୀର ପିଲା ଚାଷ କାମ କରବା। ଠିକ୍ ଇ ଭଳିଆ ହଉଛେ। ସେ ଜିନିଷକେ ଆମକେ ବିରୋଧ କରିବାକୁ ପଡ଼ବା, ସେ ଭଳିଆ ସ୍ୱର ଉତ୍ତୋଳନ କରିବାକୁ ପଡ଼ବା। ତାପରେ ଯାଇକରି ଆମେ ମାନେ ସେ ସ୍କିମ୍ର ବେନିଫିଟ୍ ପାଇପାର। ଆଜ୍ ଠାନୁ ଆପଣମାନେ ବାଦା କରନ୍, ଯେତେବେଲେ ପରେ ଆପଣଙ୍କ ପଞ୍ଚାୟତରେ ଲିଷ୍ଟ ନେଉଛେ, ସେ ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟ ଧରନ୍। ଧୈର୍ଯ୍ୟ ଧରି ସାରିଲା ପରେ ଆପଣଙ୍କ ଲିଷ୍ଟ ହଉଛେ ଚେକ୍ କରବେ। ଯଦି ନାଇଁ ଆଇଲା ବୋଲେ ସାଙ୍ଗେ ସାଙ୍ଗେ ଆପଣ ଗୋଟେ ଭିଡ଼ିଓ ବନାବେ। ଆର୍ ମୋର ଏବାଉଟ୍ ସେକ୍ସନରେ, ସରି, ମୋର ଡିସ୍କ୍ରିପ୍ସନରେ ନମ୍ବର ଅଛେ, ମୋର ନମ୍ବର ହ୍ୱାଟ୍ସଅପ୍ ନମ୍ବର, ସେ ନମ୍ବରରେ ମୋତେ ଭିଡ଼ିଓ ବନାକରି ମୋତେ ପଠାଇଦେବେ, ହଁ, ମୋର ଏତିକି ପ୍ରୁଫ୍ ଅଛେ। କିନ୍ତୁ ଆପଣ ମନେ ରଖନ୍ ଯେ ଆପଣଙ୍କ ପାଖେ ପ୍ରୁଫ୍ ଥିବା ଦରକାର, ଯାର ବିରୁଦ୍ଧରେ ଭିଡ଼ିଓ ବନଉଛନ୍ ତାର ପ୍ରୁଫ୍ ଥିବା ଦରକାର, ଆର୍ ଆପଣ ବି ଯୋଗ୍ୟ ହେଇଥିବା ଦରକାର। ତାପରେ ଆପଣମାନେ ଗୋଟେ ଭିଡ଼ିଓ ବନାବେ। ମୋତେ ହ୍ୱାଟ୍ସଅପ୍ ନମ୍ବର ଅଛେ, ଯେନ୍ଟାକି ମୋର ଡିସ୍କ୍ରିପ୍ସନରେ ମୋର ନମ୍ବର ଅଛି, ସେ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିଦେବେ। ହ୍ୱାଟ୍ସଅପ୍ କଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନାବାର ଚେଷ୍ଟା କରିବି। କାଁ ଯେ ଆପଣମାନେ ଜାଣିଛନ୍, ଟେଚିଙ୍ଗା ସୂର୍ଯ୍ୟ 0102 କିଏ ବି ସବୁବେଳେ ଆପଣମାନଙ୍କ ସପୋର୍ଟ ଆର୍ ମୁଁ ତୋଡ଼ ଜବାବ ଦେସି ସବୁବେଳେ। ବାକି ଚ୍ୟାନେଲ୍ ଆଜ୍ଞା ଏନ୍ତା ମୁହଁ ତୋଡ଼ ଜବାବ ନାଇଁ ଦିଅନ୍। ମୁଇଁ ଦେଖିଛେଁ ବହୁତ ସାରା ଚ୍ୟାନେଲ୍ ମାନେ ସେମାନେ ଡରି କରି କରୁଛନ୍। ମୁଇଁ କାଁ ଯେ ଡବଲ୍ ଚ୍ୟାନେଲ୍ କଲି ନା, ଗୋଟେ ଚ୍ୟାନେଲ୍ ଡିଲେଟ୍ ହେଲେ ବି ଆପଣ ଆଉ ଗୋଟେ ଚ୍ୟାନେଲ୍ ସହିତ ଆପଣଙ୍କ ସହ ମିଶି ପାରବି। କାଁ ଯେ ମୁଇଁ ସବୁବେଳେ ଆଜ୍ଞା ସମସ୍ତଙ୍କର ବିରୋଧରେ କରସି। କାଁ ଯେ ବିରୋଧରେ କରସି? ସମସ୍ତେ ନିକେ ଲୋକ ଯେନ୍ତା ପାଇପାରବେ ସୁବିଧାଟା। ଯେନ୍ତା ୟୁଟ୍ୟୁବ୍ରେ ଲୋକମାନେ ବହୁତ ପ୍ରକାର କାମ କରୁଛନ୍, ଆଜି କାଲିଆ ଯୋଜନା ଆସିଗଲା, କାଲି PM କିଷାନ ଆସିଗଲା, କିନ୍ତୁ ଆଜ୍ଞା ଦେଖା ବେଲେ ଟୋଟାଲ୍ କିଛି ନାଇଁ ଆସବା। କିନ୍ତୁ ଆମ ଚ୍ୟାନେଲ୍ରେ ହେ ଭଳିଆ ନାଇଁ ଲେଖାଯାଏ। କେବଳ ଆମେ ଯେନ୍ଟା ସଠିକ୍ ସୂଚନା, ସେଇଟା ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ସବୁବେଳେ ଆପଣଙ୍କର ସଠିକ୍ ସୂଚନା ଦେସି। ଆଉ ସେଥିଲାଗି ଏକା ଆପଣମାନେ ମୋତେ ଏଇ ଭଳିଆ ସପୋର୍ଟ କରସନ୍। ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେଲେ ବି ଆଜ୍ଞା ମୁଇଁ ବହୁତ କମ୍ ହେଇଯାଉଛେ। ଠିକ୍ ଅଛି ଆଜ୍ଞା, ଆଶା କରୁଛି ଏଇଟା ଆପଣଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ତ ଆଜ ଏକା ଆପଣମାନେ ଶପଥ ନିଅନ୍ ଯେ ମୁଇଁ ଏଇ କାମ କରିବି ବୋଲିକରି।